ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଦେଖେଇବି କୋବି କଷା କେମିତି ବନେଇବା। ଆଉ ମୁଁ କୋବି କଷା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ମସଲା ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଦେଖେଇ ଦେଉଛି, କୋବିକି ଟିକେ ବଡ଼ ବଡ଼ ସାଇଜ୍ ମୁଁ କାଟି ନେଇଛି। ଆଳୁ ବି ଟିକେ ବଡ଼ ବଡ଼ ସାଇଜ୍ ଲମ୍ବା ଲମ୍ବା କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଆଗେ କ'ଣ କରେ, କୋବି ଭଲସେ ବାଛି ନେଇଛି, ତାକୁ ମୁଁ ଧୋଇ ନେଇକି ଗୋଟେ ଚଲା ରଖି ନେଇଛି। ପାଣି ଫାଣି ନିଗିଳିଲା ପରେ ତାକୁ ଆମେ ତେଲରେ ଭାଜି ନେବା। ଆଉ ମସଲା ନେଇଛି, ଆପଣ ଦେଖିପାରୁଥିବେ, ପିଆଜ, କିଛି ଅଦା, ରସୁଣ। ଆମେ ଏକୁ କ'ଣ କରିବା, ବାଟି ନେବା। ଚାଲନ୍ତୁ କୋବି ଆଳୁକୁ ଭାଜି ନେବା। ଆଉ ତେଲ ବି ଗରମ ହେଇଗଲାଣି, ଏବେ ଦେଇଦେଉଛି। ଏବେ ଆପଣ ଦେଖିବେ କୋବିରେ କେତେ କଲର୍ ଚେଞ୍ଜ ଆସିଲାଣି, ଆଳୁ ବି ଚେଞ୍ଜ ଆସିଲାଣି। ଏବେ ଘୋଡ଼େଇ ଘୋଡ଼େଇ ଆମେ ଭାଜି ନେବା। ଟିକେ ଆଉ ଟିକେ କଲର୍ ଆସିଲା ପରେ କାଢ଼ି ନେବା। ଏବେ ମୁଁ କୋବି ଭାଜିଲାଣି, ଆପଣ ଦେଖିବେ କଲର୍ ପୁରା ପରଫେକ୍ଟ ଆମ କଲର୍ ଏଇଭାବେ ଭାଜିବେ। ଏବେ ଚାଲନ୍ତୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ଚାଲନ୍ତୁ କୋବି କଷା ପାଇଁ ରେଡ଼ି କରିନେବା। ପ୍ରଥମେ କିଛି ଡାଲଚିନି ଆଉ ତେଜପତ୍ର ନେଇଛି, ତାକୁ ଦେଇଦେବା। ଆମେ କାଟିକି ପିଆଜ ରଖିଛୁ, ତାକୁ ଦେଇଦେବା। ପିଆଜ ହେଇ ଆସିଲାଣି, ଟମାଟୋ ଦେଇଦେବା। ଆମ ଟମାଟୋ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ମସଲା ଦେଇଦେବା। ଏବେ ମସଲା ଦେଇଦେବା। ପ୍ରଥମେ ହଳଦୀ ଦେଇଦେବା, ଟିକେ ଲଙ୍କା ଦେଇଦେବା। ଏବେ ଏଥିରେ କରି ମସଲା ଦେଇଦେବା, କିଙ୍ଗ ମସଲା ଦେଇଦେବା, କିଙ୍ଗ ଟିକେ ଗରମ ମସଲା ଦେଇଦେବା। ଏବେ ସବୁ ଦେଇଦେଇଛି, ଆଜି ଦେବା ଦରକାର ନାହିଁ। ଏବେ ଭଲସେ ଆମେ ଏକୁ କଷି ନେବା, ଯେପର୍ଯ୍ୟନ୍ତ ଆମ ଗନ୍ଧ ନ ଯାଇଛି କଷି ନେବା। ମସଲା ଗନ୍ଧ ପୁରା ଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି ମସଲାରୁ। ଏବେ ମୁଁ କୋବି ଆଳୁ ଦେଇଦେଉଛି, ଭଲସେ ମିଶେଇ ନେବା, ଭଲସେ କଷି ନେବା କୋବି ଆଳୁକୁ। ତାପରେ କ'ଣ କରିବା ନା, ଅଳ୍ପ ଟିକେ ସ୍ଲାଇଟ୍ ଆମେ ପାଣି ଦେବା, କାରଣ ଆମେ ଟିକେ ମେଞ୍ଚେ ମେଞ୍ଚେ ବନେଇବା, ଯାହା କହନ୍ତି କୋବି କଷା ଯାହା କହନ୍ତି, ସେ ତାକୁ ବନେଇବି। ଟିକେ ପାଣି ନଦେଲେ ଆମର ଟିକେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ କଟା ହେଇଛି, ସେଇଟା ସିଝିବ ନାହିଁ, ସେଥିପାଇଁକା ଏବେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଆମେ କଭର୍ କରି ଢକେଇଦେବା। ମିଡ଼ିୟମ୍ ଗ୍ୟାସ୍ଟା ମିଡ଼ିୟମ୍ କରିନେବା। ଚାଲନ୍ତୁ ଆମେ ଏବେ ଦେଖିବା ଆମର କେତେ ଦୂର ଗଲା ଆମ କୋବି ଆଳୁ କଷା। ଦେଖନ୍ତୁ, ଆମ ପାଣି ବି ମରି ଆସିଲାଣି, ସେଥିରେ ବି ସିଝି ଆସିଲାଣି ଆମର କୋବି। ଚେକ୍ କରିନେବା ଟିକେ, କୋବି ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ କିଛି ଆମେ ସିଝି ଦରକାର ନାହିଁ, ସବୁ ହେଇ ଠିକ୍ ହେଇଛି। ଏବେ ସ୍ଲାଇଟ୍ ଟିକେ ମୁଁ ସେ ଗରମ ମସଲା ଛେଞ୍ଚି ରଖିଛି, ତାକୁ ଟିକେ ପକାଇଦେବା। ଏବେ ଟିକେ ଗରମ ମସଲା ଛେଞ୍ଚି ଦେଉଛି। ଗରମ ମସଲା ଛେଞ୍ଚି ଦେଇକିନା ଆମେ ଟିକେ ଦେଇଦେଇଛି ମୁଁ। ଆଉ ଏବେ ଟିକେ ଘାଣ୍ଟି ଦେବା, ଟିକେ ଏପଟ ସେପଟ ମିଶେଇ ଦେବା ଟିକେ, ଆଉ ଟିକେ କଭର୍ କରି ରଖିନେବା। ସେଥିରେ ବଢ଼ିଆ ବାସ୍ନା ବି ଆସିବ କୋବି କଷାରୁ। ଏବେ ଟିକେ ମୁଁ ଘୋଡ଼ି କରିଦେବି, 5-10 ମିନିଟ୍ କଭର୍ କରିନେଉଛି। ତା କୋବି କଷା ପୁରା ରେଡ଼ି, ଆଳୁ କୋବି କଷା। ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆପଣମାନେ କୋବି କଷା ସହିତ ପରଟା, ଆଳୁ ଗରମ ଗରମ ଭାତ ସହିତ ଖାଇପାରିବେ, ଆଉ ପିଲାମାନେ ଦେଇପାରିବେ, ଆଉ ସେମାନେ ବହୁତ ପସନ୍ଦ କରିବେ। ଆପଣ ଚାହିଁଲେ ଏଥିରେ ବି ଟିକେ ପନିର ପକେଇକିନା କରିପାରିବେ। ଆଉ ମୋ ପାଖରେ ପନିର ନଥିଲା ବୋଲି ମୁଁ ଖାଲି ସେମିତି କୋବି ଆଳୁ କଷା ଦେଇକି କଷା କରିନେଇଛି। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।